ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ ଆଉ ରାକ୍ଷୀ ପୂର୍ଣ୍ଣିମା, ତ ଆଜି ରାକ୍ଷୀ ସ୍ପେଶାଲ୍ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜିର ରାକ୍ଷୀ ମୋ ପାଇଁ ବହୁତ ବହୁତ ସ୍ପେଶାଲ୍ ରହିଲା। ଆପଣଙ୍କର କେମିତି କ'ଣ ରହିଲା ନିହାତି କମେଣ୍ଟ କରିକି କହିବେ ଆଉ ବ୍ଲଗ୍କୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ବାସ୍ ମର୍ଣ୍ଣିଂରୁ ମୁଁ ଗାଧୋଇ ପାଧେଇକି ଠାକୁରଙ୍କ ପୂଜା ଫାର୍ଷ୍ଟ କରିଦେଇଥିଲି ଆଉ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି। ସବୁ ଠାକୁରଙ୍କୁ, ବାଲଗୋପାଳକୁ, ଜଗନ୍ନାଥଙ୍କୁ, ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି। ଆଉ ଫୁଲ ମୁଁ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଥିଲି। ମୋତେ କିଏ ଜଣେ ପଚାରୁଥିଲେ ଫୁଲ କେଉଁଠୁ ଅର୍ଡ଼ର କରୁଛି ବୋଲି। ମୁଁ ବିଗ୍ ବାସ୍କେଟ୍ରୁ, ବିଗ୍ ବାସ୍କେଟ୍ ନୁହଁ, ବିବି ଡେଲି, ବିଗ୍ ବାସ୍କେଟ୍ରେ ଯେଉଁ ବିବି ଡେଲି ଆସୁଛି, ମୁଁ ସେଇଥିରୁ ଅର୍ଡ଼ର କରୁଛି। ସେ ମର୍ଣ୍ଣିଂ 6ଟା 6:30 ଭିତରେ ଆଣିକି ସେ ଦେଇ ଦେଉଛନ୍ତି। ତ ସେଇଠୁ ବାସ୍ ଅର୍ଡ଼ର କରିଥିଲି ଆଉ ପୂଜା କରିଛି ଆଜି। ଠାକୁର ବି ମୋର ବହୁତ କ୍ୟୁଟ୍ ଲାଗୁଛନ୍ତି, ବାଲଗୋପାଳ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଘରର କ୍ଲିପ୍, ମାନେ ଓଡ଼ିଶାର। ଆଉ ଇଏ ହେଉଛି ମୋ ଛୋଟା ସା କ୍ୟୁଟ୍ ସା ଭାଇ, ଯିଏକି ଭାରି ବଦମାସି କରୁଛି। ଆଉ ଇଏ ହେଉଛି ମୋ ନାନୀ, ବଡ଼ ନାନୀ। ଆପଣ ତ ଅଲରେଡ଼ି ଏମାନଙ୍କୁ ସବୁ ମିଟ୍ କରିଛନ୍ତି ମୋ ଓଡ଼ିଶା ବ୍ଲଗ୍ରେ। ଆଉ ନାନୀ ଘର ପାଖାପାଖି ମ୍ୟାରେଜ୍ କରୁଛି, ତ ସେ ସବୁ ବର୍ଷ ତା'ର ସୌଭାଗ୍ୟ, ସେ ବହୁତ ଲକି, ସିଏ ଆସି ଘରେ ରାକ୍ଷୀ ବାନ୍ଧେ। But yeah, I am very happy କି ଆଟଲିଷ୍ଟ ଗୋଟେ ଭଉଣୀ ସେଇଠି ଅଛି ମୋ ଭାଇ ପାଇଁ, ତାକୁ ରାକ୍ଷୀ ବାନ୍ଧିବା ପାଇଁ। ଆମେ ତ ଦୁଇ ଭଉଣୀ ବାହାରେ ରହୁଛୁ, ଆମେ ଯାଇପାରୁନୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ତ ବହୁତ ବର୍ଷ ହେଇଗଲାଣି ମୋର, ମୁଁ ପାଠପଢ଼ା ମାନେ ଯେବେଠୁ ବିଟେକ୍ ସରିଛି ସେବେଠୁ ମୁଁ ରାକ୍ଷୀ ହିଁ ବାନ୍ଧିନି ଆଉ, ମାନେ ରାକ୍ଷୀ ପୂର୍ଣ୍ଣିମାରେ ସେ ସୁଯୋଗ ମୋତେ ମିଳିନି। ଆଣ୍ଡ I don't know କେବେ ମୋତେ ସେ ଅପରଚ୍ୟୁନିଟି ଆଉ ଥରେ ମିଳିବ। ବଟ୍ ୟେସ୍, ମୁଁ ତାଙ୍କ ଦୁଇ ଜଣଙ୍କୁ ଦେଖିକି ବହୁତ ଖୁସି ହେଇଯାଏ। ଆଉ ଆମେ ଦୁଇ ଜଣ ଯାକ ରାକ୍ଷୀ ଅଲରେଡ଼ି ପଠେଇ ଦେଇଥିଲୁ, ତ ନାନୀ ବାସ୍ ଆସିକି ଖାଲି ରାକ୍ଷୀ ବାନ୍ଧିଲା, ତା ରାକ୍ଷୀ ଆଉ ଆମ ରାକ୍ଷୀ। ଫାଷ୍ଟ ତା ନିଜର, ସେ ବଡ଼, ତ ତା ରାକ୍ଷୀ, ତାପରେ ମୋର, ତାପରେ ମୋ ସାନ ଭଉଣୀ ଓଡ଼ିଆ ବ୍ଲଗ୍ ଅନୁରିଙ୍କି ବା ବିୟୁଟି ଅଫ୍ ଲାଇଫ୍ ଯାହା ବି ଆପଣ ତାକୁ ଜାଣିଛନ୍ତି, ତ ତାର ରାକ୍ଷୀ। ଆଉ ତାପରେ ଏମାନେ ବାସ୍ ଟିକେ ଟାଇମ୍ ସ୍ପେଣ୍ଡ କଲେ। ନନା ବି ଆସିଥିଲେ ନାନୀ ସହିତ ଆଉ ଛୁଆମାନେ ଆସିଥିଲେ, ତ ଟାଇମ୍ ସ୍ପେଣ୍ଡ କଲେ, ଏନ୍ଜୟ କଲେ। ତ ଏଇଠି ଦେଖନ୍ତୁ ମୋ ଭାଇର ରାକ୍ଷୀ ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଜି ମୁଁ ମୋ ଭାଇକୁ ବହୁତ ମିସ୍ କରୁଛି, ଘର ଲୋକଙ୍କୁ ବି ବହୁତ ମିସ୍ କରୁଛି। ବଟ୍ କ'ଣ କରିବା, ସବୁବେଳେ ସେମିତି ଅପରଚ୍ୟୁନିଟି ତ ମିଳେନି। ତ ଇଭିନ୍ ମୋର ବହୁତ ଇୟର୍ ହେଇଗଲାଣି ମୁଁ ବାନ୍ଧି ପାରୁନି। ତ ହଁ, ମୁଁ ମାନେ ଏତିକି ଭାବିକି ଖୁସି ହୁଏ, ନାନୀ ଅଛି ଆଟଲିଷ୍ଟ ସିଏ ବାନ୍ଧୁଛି, ନହେଲେ ତାକୁ କିଏ ବାନ୍ଧିଥାନ୍ତା ଯଦି ସମସ୍ତେ ଦୂରରେ ରହିଥାନ୍ତେ। ତ ଏମିତି ଭାବିକି ମୁଁ ଖୁସି ହେଇଯାଏ। ଆଉ ଆମେ ଭିଡ଼ିଓ କଲ୍ ବି କରୁ ସବୁବେଳେ ସେଇ ଟାଇମ୍ରେ। ଏଇ ଟାଇମ୍ରେ ଆମେ ଭିଡ଼ିଓ କଲ୍ରେ ଅଲରେଡ଼ି ଥିଲୁ, ମୁଁ ଆଉ ମୋ ସାନ ଭଉଣୀ ରିଙ୍କି। ଆମେ ଭିଡ଼ିଓ କଲ୍ରେ ରହିକି ରାକ୍ଷୀ ଯାହା ବି ଆମର ସେରିମନି ଥିଲା ସିଏ ବନ୍ଧାବନ୍ଧି ସବୁ ହେଇଗଲା। ତାପରେ ନାନୀ ତା'ର ଘରେ କିଛି ସମୟ ସ୍ପେଣ୍ଡ କଲା, ତାପରେ ସେ ତା ଶାଶୁଘରକୁ ରିଟର୍ଣ୍ଣ ଚାଲିଗଲା। ଆଉ ଏଇଟା ତ ହିଁ ଲାଇଫ୍, ଏଇସବୁ ମାନେ ସ୍ପେଶାଲ୍ ଅକେଜନ୍ରେ ଆସନ୍ତି ଆଉ ସମସ୍ତେ ଏକାଠି ହୁଅନ୍ତି, ଏଗୁଡ଼ା ବହୁତ ଖୁସି ଲାଗେ। ଆଉ ନେକ୍ସଟ ଇୟର୍ ରାକ୍ଷୀକୁ ମୁଁ ଆଶା କରୁଛି କି ମୁଁ ଘରକୁ ଯିବି ବୋଲି। ଦେଖାଯାଉ କ'ଣ ହେଉଛି, ଭାଗ୍ୟରେ କ'ଣ ଅଛି କ'ଣ ନାହିଁ। ଆଉ ଏଇଠି ଫ୍ରେଣ୍ଡସ୍, ମୋ ଭାଇକୁ ନାନୀ ତିନିଟା ମିଠା ଖୁଆଉଛି, ଗୋଟେ ତାର, ଗୋଟେ ମୋର, ଗୋଟେ ଆମ ରିଙ୍କିର। ବଟ୍ ସିଏ ମନା କରୁଛି, କହୁଛି ନାଇଁ ମୁଁ ଗୋଟେ ମିଠା ଖାଇବି, ମୁଁ ଅଧିକ ମିଠା ଖାଇବିନି, ପୁରା ଡାଏଟ୍ରେ ରହିଯାଉଛି। ତ ସେଥିପାଇଁ ଭାବୁଛି ତ, ବଟ୍ ତାକୁ ଜବରଦସ୍ତି ଖୁଆଉଛି। ମୋ ଭିଣେଇ ଯିଏ ସେ କହୁଛନ୍ତି ନାଇଁ, ତ ତିନିଟା ମିଠା ହିଁ ଖାଇବାକୁ ପଡ଼ିବ, ତିନି ଜଣଙ୍କ ରାକ୍ଷୀ ମାନେ ତିନିଟା ମିଠା, ନହେଲେ ଏଇଟା ଠିକ୍ ଜିନିଷ ନୁହେଁ, ଏଇଟା ବହୁତ ପାପ ଜିନିଷ। ତ ଜବରଦସ୍ତି ତାକୁ ଖୁଆହେଉଛି। ଆମେ ସବୁ ବି ଭିଡ଼ିଓ କଲ୍ରେ ଥିଲୁ, ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗିଲା। ତ ଫାଇନାଲି ଘରେ ଆମର ଏଇଟା ହିଁ ରାକ୍ଷୀର ସେରିମନି ଥିଲା। ଆଉ ସମସ୍ତେ ଫ୍ୟାମିଲି ବି କିଛିଟା ଭିଡ଼ିଓ ଏଇଠି ଛୋଟ ସା ଭିଡ଼ିଓ କ୍ଲିପ୍ ଗୋଟେ ନାନୀ ଆଡ଼୍ କରିଦେଇଥିଲା, ତ ଏଇଟା ଅଛି, ଆପଣମାନେ ଦେଖିନିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, ଏଇଠି ଭାଇର ରାକ୍ଷୀ ବନ୍ଧା ସରିଲା, ମୁଁ ଭିଡ଼ିଓ କଲ୍ରେ ଥିଲି, ତାପରେ ପୂଜା ବି ସାରି ଦେଇଥିଲି। ତାପରେ ଏବେ ନିଜେ ଟିକେ ରେଡ଼ି ହେଇକି ଟିକେ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପଳେଇ ଆସିଛି। ଟିକେ ରାକ୍ଷୀ ଅଛି ବୋଲି ମୁଁ କହିଲି ମୁଁ ବି ଟିକେ ଆଜି ବେଶ ହେଇଯାଏ, ଟିକେ ଅପରଚ୍ୟୁନିଟି ମିଳୁଛି, ଛୁଟି ବି ଅଛି, ୱିକେଣ୍ଡ ଅଛି, ତ ମୁଁ ଟିକେ ସଜ ହେଇଗଲି। ଆଉ ହଜବେଣ୍ଡଙ୍କ ପାଇଁ ବି ମୁଁ ଥାଳି ରେଡ଼ି କରିକି ନେଇ ଆସିଲି, ଦୀପ, ରାକ୍ଷୀ, ଫୁଲ, ମିଠା ଯାହା ବି ଥିଲା ତାକୁ ସବୁ ନେଇ ଆସିଲି। ତାପରେ ଏଠି ହଜବେଣ୍ଡକୁ କହିଦେଲି କି ରାକ୍ଷୀ ବାନ୍ଧିବା ପାଇଁ, ସେ ନିଜେ ନିଜେ ରାକ୍ଷୀ ବାନ୍ଧୁଛନ୍ତି। ଇଭିନ୍ ମୋତେ ମୋ ସାଙ୍ଗ ଏଇଟା ବି କହିଲା, ତୁ ବି ମାନେ ବାନ୍ଧି ଦେଇପାରିବୁ, ସେମିତି କିଛି ନାହିଁ। ବଟ୍ ମୋତେ ଜଣା ନାହିଁ, ମୋତେ ଘରେ ମାନେ ମନା କରନ୍ତି, ତ ମୋତେ ଭଲ ଲାଗିଲାନି ବାନ୍ଧିବାକୁ। ନହେଲେ ବହୁତ ଜଣଙ୍କୁ ଦେଖିଛି ମୋ ଫ୍ରେଣ୍ଡ ମାନେ, ସେମାନେ ହିଁ ତାଙ୍କ ହଜବେଣ୍ଡଙ୍କର ମାନେ ଭଉଣୀର ରାକ୍ଷୀ ସେମାନେ ନିଜେ ବାନ୍ଧି ଦିଅନ୍ତି, କିଛି ଅସୁବିଧା ନାହିଁ ବୋଲି କୁହନ୍ତି। ବଟ୍ ମୋତେ କାହିଁ ଠିକ୍ ଲାଗିଲାନି, ତ ମୁଁ ବାନ୍ଧିଲିନି। ଆଉ ସେ ନିଜେ ନିଜେ ହିଁ ବାନ୍ଧନ୍ତି ସବୁବେଳେ, ତ ସେ ବାସ୍ ନିଜେ ନିଜେ ବାନ୍ଧିଦେଲେ ଆଉ ମିଠା ବି ଖାଇଦେଲେ ଆଉ ଫୁଲ ଯାହା ବି ତାଙ୍କୁ ମୁଁ କହିଲି ସେ କରିଦେଲେ। ତାପରେ ବାସ୍ ତାଙ୍କୁ ମୁଁ ଟିକେ ବନ୍ଦେଇ ଦେଲି ଖାଲି, ମୁଁ କହିଲି ବନ୍ଦେଇବାଟା ତ ନିଜେ ହେଇପାରିବନି, ଟିକେ ବନ୍ଦେଇଦେବା। ବଟ୍ ରାକ୍ଷୀ ବାନ୍ଧିବାର ମାନେ ନିଜେ ରିଏଲି ବହୁତ ହିଁ ଡିଫିକଲ୍ଟ, ନିଜେ ନିଜେ ବାନ୍ଧିବ ଆଉ ଭଲ ବି ମାନେ ଲାଗିବନି ନିଜେ ବାନ୍ଧିବାକୁ। ତା ସହିତ ସିଏ ତ ପୁରା ଗଣ୍ଠି ପକାଇଦେଲେ, ନିଜେ ବାନ୍ଧିଲେ ଭଲସେ ବାନ୍ଧି ହେଲାନି, ଗଳି ପଡ଼ିବ ବୋଲି ପୁରା ଗଣ୍ଠି ପକାଇଦେଲେ। ଆଉ ଏଇଠି ଗୋଟେ ସ୍ପେଶାଲ୍ ଜିନିଷ ରାକ୍ଷୀରେ ମୋ ପାଇଁ ଏଥର ଫାର୍ଷ୍ଟ ଟାଇମ୍ ଥିଲା।
ଯେଉଁଟାକି ଭାଉଜ ରାକ୍ଷୀ ଯେଉଁ ଆଜିକାଲି ସବୁ ଦେଉଛନ୍ତି, ତ ସେଇଟା ଥିଲା ଏଇଟା ମୋ ପାଇଁ। ବଟ୍ ସେଇଟା ମୋ ହାତରେ ବାନ୍ଧିନି, ମୁଁ ତାକୁ ମୁଣ୍ଡରେ ଲଗେଇକି ଆସିଛି। ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି, ସେଇଟା ବହୁତ କ୍ୟୁଟ୍ ଲାଗିଲା ମୋତେ। ଯେଉଁ ମଥା ମଣି ଲଗାନ୍ତି ସେଇ ଟାଇପ୍ର ଲାଗିଲା। ତ ମୁଁ ଭାବିଲି ନାଇଁ, ମୁଁ ହାତରେ ବାନ୍ଧିବିନି, ହାତରେ ବାନ୍ଧିଲେ ମୋତେ ଯେତିକି କମ୍ଫର୍ଟେବୁଲ୍ ନ ଲାଗିବ, ମୋତେ ମୁଣ୍ଡରେ ଲଗେଇଲେ ସେତେ କମ୍ଫର୍ଟେବୁଲ୍ ଲାଗିବ। ଆଉ ସେ ଡିଜାଇନଟା ବି ପୁରା ମାନେ ମଥାମଣି ଭଳିଆ ଲାଗୁଛି। ତ ମୁଁ ସେମିତି ଟ୍ରାଏ କରିବି ବୋଲି ଭାବିଲି। ତ ସେଇଟା ନେଇକି ଗଲି, ସେଇଟା ଲଗେଇକି ମୁଁ ଆସୁଛି। ତାପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଦେଖାଯାଉଛି, ମୁଁ କ'ଣ ଲାଗୁଛି, ଆପଣ କମେଣ୍ଟ କରିକି କହିବେ। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡକୁ ବନ୍ଦେଇ ଦେଲି ବାସ୍, ଆଉ ଟିକେ ଟିକେ ଖାଲି ଯେତିକି ମାନେ ଇଏ କରିବା କଥା। ଆଉ ମିଠା ବି ଖୁଆଇ ଦେଇଥିଲି ହଜବେଣ୍ଡକୁ। ଏବେ
ହେଉଛି ଏଇଟା ମୋ ରାକ୍ଷୀର ପାଳି ନା? ଏଇଟା ହେଉଛି ମୋ ରାକ୍ଷୀ, ଭାବି ରାକ୍ଷୀ।
ଚାଲିଲି ମୁଁ ମୋ ରାକ୍ଷୀ ନେଇକି ବାନ୍ଧିବାକୁ। ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ମିଳିଛି, ଗୋଟେ ରାକ୍ଷୀ ବାନ୍ଧୁଛି ମୁଁ। ଆଉ ଏଇଟା ମୋତେ ଲୋପା ପଠେଇଛନ୍ତି। ତ ଲୋପା, ତୁମକୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସା କ୍ୟୁଟ୍ ସା ରାକ୍ଷୀ ମୋ ପାଇଁ ପଠେଇଛ ଫାର୍ଷ୍ଟ ଟାଇମ୍। ଆଉ ମୁଁ ବହୁତ ହିଁ ଖୁସି ଅଛି କି ମୋ ପାଇଁ କିଏ ଗୋଟେ ରାକ୍ଷୀ ପଠେଇଛି ବୋଲି।
ପୁରା ରାଜସ୍ଥାନୀ ଆଉ।
ଫ୍ରେଣ୍ଡସ୍, ଏଇଟା ମୋ ରାକ୍ଷୀ, ଫାର୍ଷ୍ଟ ଟାଇମ୍ ପିନ୍ଧିଛି ମୁଁ ଭାବି ରାକ୍ଷୀ ନା।
କିଏ ପଠେଇଛନ୍ତି କହିଦେଲୁ?
ଲୋପା। ଲୋପା, ଯଦି ଭିଡ଼ିଓ ଦେଖୁଛ ତାହେଲେ ତମକୁ ବହୁତ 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 ସାରା ଧନ୍ୟବାଦ। ତମେ ଏତେ ସୁନ୍ଦର ସା କ୍ୟୁଟ୍ ସା ପ୍ୟାରା ସା ରାକ୍ଷୀ ଦେଇଛ ମୋତେ ବି, ତାଙ୍କ ସହିତ ମୋତେ ବି ଗୋଟେ ଏକ୍ସଟ୍ରା ନା। ଫାର୍ଷ୍ଟ ଟାଇମ୍ ମୁଁ ପିନ୍ଧିଛି। Thank you.
Thank you Lopa for beautiful rakhi.
ତାଙ୍କଠୁ ବି ମୋର ଆହୁରି ବହୁତ ବ୍ୟୁଟିଫୁଲ୍ ଅଛି ନା।
ତମର ପୁରା ରାଜସ୍ଥାନୀ ଷ୍ଟାଇଲ।
ମୁଁ କେମିତି ଲାଗୁଛି ଦେଖିକି କହିବ ତ କମେଣ୍ଟ କରିକି। କଣ କହୁଛ? ଆଜି ରାକ୍ଷୀ ପୁରା ମୋର ହେଇଛି, ମଜା ଆଉ।
ତମେ ବି ମିଠା ଖାଇଦିଅ।
ନା, ମିଠା ଖାଇବୁନି, ଭାଉଜମାନେ ମିଠା ଖାଆନ୍ତିନି।
କି?
ଭାଇମାନେ ମିଠା ଖାଆନ୍ତି।
କିଏ କହିଲା?
ଆଉ ହଉ ଚାଲ, ଫଟୋ ସୁଟ୍ କରିଦେବା, ଫଟୋ ସୁଟ୍ର ଟାଇମ୍।
ଆଉ ଫ୍ରେଣ୍ଡସ୍, ଏଇଠି ଷ୍ଟାର୍ଟ ହେଲା ମୋର ରାକ୍ଷୀ ବାନ୍ଧିବାର ସେରିମନି। ମୁଁ ଯେମିତି ଆପଣଙ୍କୁ କହିଲି, ଏଥରକ ରାକ୍ଷୀ ମୋ ପାଇଁ ବହୁତ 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 ସ୍ପେଶାଲ୍ ରହିଲା। ମୁଁ ବହୁତ ବର୍ଷ ହେଲାଣି ମୋ ଭାଇକୁ ରାକ୍ଷୀ ବାନ୍ଧି ପାରୁନି। ପାଖାପାଖି 8 ଇୟର୍ସ ଭଳିଆ ହେଇଯିବଣି ମୁଁ ରାକ୍ଷୀ ବାନ୍ଧି ପାରୁନି। 7 ଇୟର୍ସ ତ ପକ୍କା ମୁଁ ରାକ୍ଷୀ ବାନ୍ଧି ପାରୁନି। ତ ଆଜି କିନ୍ତୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ରାକ୍ଷୀ ବାନ୍ଧିବାକୁ, ଆଉ ସିଏ ବି ବଡ଼ ଭାଇଙ୍କୁ। ମୋର ତ ସାନ ଭାଇ ଥିଲା, ସବୁଠୁ ଛୋଟ ସିଏ, ବଟ୍ ମୋତେ ବଡ଼ ଭାଇ ମିଳିଗଲେ ଆଜି, ଯିଏକି ମୋଠୁ ବଡ଼। ଆଉ ମୋତେ ବହୁତ ଖୁସି ଲାଗୁଛି, ଜଣା ନାହିଁ କ'ଣ ପାଇଁ ମୁଁ ବହୁତ ଦିନ ପରେ ରାକ୍ଷୀ ବାନ୍ଧୁଛି କାହାକୁ, ଆଉ ସିଏ ବି ମୋଠୁ ବଡ଼ ବଡ଼ ଭାଇ ହେବେ। ମୁଁ ବହୁତ ଖୁସି ଅଛି, ମୁଁ କ'ଣ କହିବି, ମୁଁ ଏକ୍ସପ୍ରେସ୍ କରିପାରୁନି। ବଟ୍ ୟେସ୍, ମୋତେ ନାଉ ଅନୱାର୍ଡ଼ସ୍ ସବୁ ଇୟର୍ରେ ରାକ୍ଷୀ ବାନ୍ଧିବାକୁ ଅପରଚ୍ୟୁନିଟି ମିଳିଯିବ ଏଇଠି ବାଙ୍ଗାଲୋରରେ। ମେ ବି don't know, ଯଦି ମୋ ଭାଇ ବି ଆର ବର୍ଷ ଜବ୍ କରୁଥିବ ଏଇ ବାଙ୍ଗାଲୋରରେ, ତ ମୋତେ ତାକୁ ବି ବାନ୍ଧିବାର ଅପରଚ୍ୟୁନିଟି ମିଳିଯିବ। ଜଣା ନାହିଁ କେବେ ସେଗୁଡ଼ା ହେବ। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ମୋର ଏ ବର୍ଷର ରାକ୍ଷୀ ସେଲିବ୍ରେସନ୍। ମୋତେ ତ ବହୁତ ଖୁସି ଲାଗିଲା ଆଉ ମୋ ପାଇଁ ବହୁତ ହିଁ ସ୍ପେଶାଲ୍ ଥିଲା। ମୁଁ ଯେମିତି କହିଲି, ମୋତେ ବଡ଼ ଭାଇ ମିଳିଗଲେ। ଆପଣଙ୍କୁ କେମିତି କ'ଣ ହେଲା ଆପଣଙ୍କ ରାକ୍ଷୀ ସେଲିବ୍ରେସନ୍, କମେଣ୍ଟ କରିକି କହିବେ। ଆଉ ସବୁଠୁ ଫନି ପାର୍ଟ ଏଇ ଭିଡ଼ିଓରେ ଏଇଠି ଦେଖନ୍ତୁ, ସେ ଯେହେତୁ ବଡ଼ ଆଉ ତାଙ୍କୁ ମୁଣ୍ଡିଆ ମାରିଲେ ବହୁତ ପସନ୍ଦ ଲାଗେ, ମୁଁ ପୁରା ବଡ଼ ମୁଣ୍ଡିଆ ମାରିକି ପୁରା ଆଶୀର୍ବାଦ ନେଇଯାଉଛି। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ। ଆଉ ଏଇଠି ମୁଁ କିଛିଟା ବି ଫଟୋଜ୍ ବି ଆଡ଼୍ କରିଦେଉଛି।